ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। କଟକ ବାରଙ୍ଗ ନିକଟରେ ଧକ୍କା ଦେଲା କଂକ୍ରିଟ ମିକ୍ସଚର ଗାଡ଼ି। ଧକ୍କାରେ ମନ୍ତ୍ରୀଙ୍କର ଗାଡ଼ିର ସାମ୍ନା ପଟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି। ତେବେ ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ରହୁଛି। ଅନ୍ୟ ଏକ ଗାଡ଼ିରେ ମନ୍ତ୍ରୀ ଭୁବନେଶ୍ୱର ଫେରିଛନ୍ତି। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ବର୍ତ୍ତମାନ ବାରଙ୍ଗ ପୋଲିସ ପଚରାଉଚରା କରୁଥିବା ସୂଚନା ରହୁଛି। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ବାରଙ୍ଗ ନିକଟରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗାଡ଼ିକୁ ଧକ୍କା ଦେଇଥିଲା କଂକ୍ରିଟ ମିକ୍ସଚର ବୋଝେଇ ଏକ ଗାଡ଼ି। ଗାଡ଼ି ଧକ୍କାରେ ମନ୍ତ୍ରୀଙ୍କର ଗାଡ଼ିର ସାମ୍ନା ପଟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି। ତେବେ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଅନ୍ୟ ଏକ ଗାଡ଼ିରେ ମନ୍ତ୍ରୀ ଭୁବନେଶ୍ୱର ଫେରିଥିବା ଜଣାପଡ଼ିଛି। ତେବେ ଟ୍ରକ୍ ଡ୍ରାଇଭରକୁ ବର୍ତ୍ତମାନ ବାରଙ୍ଗ ପୋଲିସ ଅଟକ ରଖିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି, ବାରଙ୍ଗ ନିକଟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ବାରଙ୍ଗ ନିକଟରେ ଏକ କଂକ୍ରିଟ ମିକ୍ସଚର ବୋଝେଇ ଟ୍ରକ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗାଡ଼ିକୁ ଧକ୍କା ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଭେଶ ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗାଡ଼ି ଆଜି ଦୁର୍ଘଟଣାର ସାମ୍ନା କରିଥିବା ସୂଚନା ରହୁଛି। ଅଧିକ ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ଏ ସମ୍ପର୍କରେ ଆପଣଙ୍କ ପାଖରେ?
ସୂଚନା ରହିଛି, ମନ୍ତ୍ରୀଙ୍କର ଗାଡି ଯେତେବେଳେ ମନ୍ତ୍ରୀ ଫେରୁଥିଲେ ଆଠଗଡ଼ରୁ କୌଣସି କାର୍ଯ୍ୟକ୍ରମ ଯୋଗ ଦେଇ ଭୁବନେଶ୍ୱର ଫେରୁଥିଲେ, ସେହି ସମୟରେ ବାରଙ୍ଗ ଗୋଡିସାହି ନିକଟରେ ସାମ୍ନାରୁ ଆସୁଥିବା ଗୋଟେ କଂକ୍ରିଟ ମିକ୍ସଚର ବୋଝେଇ ଟ୍ରକ୍ ଡ୍ରାଇଭର ସାଇଡରେ ଧକ୍କା ଦେଇଥିଲା। ଏବଂ ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ, ମନ୍ତ୍ରୀଙ୍କର ଯୋଉ ସରକାରୀ ଗାଡି ରହିଛି ତାର ଡ୍ରାଇଭର ସାଇଡଟି ଡ୍ୟାମେଜ ହୋଇଛି, ବମ୍ପରଟି ତଳକୁ ଖସି ପଡିଛି। ସୁଖର କଥା ହେଲା ଏଥିରେ କୌଣସି ଆହତ କାହାକୁ ହୋଇନାହାନ୍ତି ବା କ୍ଷତି କାହାକୁ କିଛି ପହଞ୍ଚିନି, ସମସ୍ତେ ସୁରକ୍ଷିତ ଅଛନ୍ତି। এই ଘଟଣା ଘଟିବା ପରେ ପଛରେ ଆସୁଥିବା ଆଉ ଗୋଟେ ଗାଡିରେ ବା ମନ୍ତ୍ରୀଙ୍କର ଯୋଉ ସ୍ପେୟାର ଗାଡି ଥିଲା ସେ ଗାଡିରେ ମନ୍ତ୍ରୀ କୃଷ୍ଣ ପାତ୍ର ସେ ଭୁବନେଶ୍ୱର ଫେରି ଯାଇଛନ୍ତି ଏବଂ ସେ ଗାଡିଟି ଯୋଉ ସରକାରୀ ଗାଡିଟି ଏବେ ଅଳ୍ପ ସମୟ ତଳେ ଥାନାରେ ଆସି ପହଞ୍ଚିଛି। ବଡ କଥା ହଉଛି ଯୋଉ ମିକ୍ସଚର ମେସିନ ଗାଡି ଯୋଉ ଟ୍ରକଟି ରହିଛି ତାର ଡ୍ରାଇଭରକୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି କୋଉ ପରିସ୍ଥିତିରେ ଏବଂ କାହିଁକି ଏ ଦୁର୍ଘଟଣା ଘଟିଲା। ଯାହା ଆପାତତଃ ଆମେ ଆଲୋଚନା କରିଥିଲୁ ବାରଙ୍ଗ ଥାନା ଅଧିକାରୀଙ୍କ ସହ, ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ରାସ୍ତା ଯେହେତୁ ନ୍ୟାରୋ ଥିଲା, ସରୁ ଥିଲା ଏବଂ ଦୁଇଟି ଯାକ ଗାଡି ବିପରୀତ ପରସ୍ପରର ବିପରୀତ ଦିଗକୁ ଆସୁଥିଲା, ସେଇ ସମୟରେ କଂକ୍ରିଟ ବୋଝେଇ ଯୋଉ ଟ୍ରକ୍ ରହିଛି ସେ ଟ୍ରକଟି ବୋଧେ ରାସ୍ତାର ମେଜରମେଣ୍ଟ ଜାଣିପାରିଲା ନାହିଁ କିମ୍ବା ସାମ୍ନାରୁ ଆସୁଥିବା ଗାଡିକୁ ସାଇଡ ଦେବା ଲାଗି ନିଜେ ଅକ୍ଷମ ହେଲା, ଯୋଉଥିପାଇଁ କି ତାର ଡ୍ରାଇଭର ସାଇଡ ଏବଂ ମନ୍ତ୍ରୀଙ୍କ ଗାଡିର ଡ୍ରାଇଭର ସାଇଡ ଉଭୟଙ୍କର ଯଦି କହିବା ଡାହାଣ ପଟ ପରସ୍ପର ଭିତରେ ଘଷି ହେଇଯାଇଛି ଏବଂ ମନ୍ତ୍ରୀଙ୍କର ଗାଡିର ଯଦି କହିବା ସାମ୍ନା ପଟ କ୍ଷତି ହୋଇଛି ଏବଂ ଗୁରୁତର କ୍ଷତି ହୋଇଛି, ବିଶେଷ କରି ବମ୍ପର ଏବଂ ତାର ଲାଇଟ୍ ଇତ୍ୟାଦି। କିନ୍ତୁ ଦୁଃଖର କଥା, ସୌଭାଗ୍ୟର କଥା, କୌଣସି କ୍ଷତି କାହାର ଘଟିନାହିଁ, ମନ୍ତ୍ରୀ ସୁରକ୍ଷିତ ଭାବେ ଭୁବନେଶ୍ୱର ଫେରି ଯାଇଛନ୍ତି। ତେବେ ସେ ରାସ୍ତାରେ ନିୟମିତ ଭାବେ ଏଇଭଳି ଦୁର୍ଘଟଣା ମାନ ଘଟି ଚାଲୁଛି, କାରଣ ସଂକୀର୍ଣ୍ଣ ରାସ୍ତା ରହିଛି। ଏହା ସହିତ ଅଫିସ ଟାଇମ ଯେହେତୁ ହୋଇଥିବାରୁ ସେଇ ସମୟରେ ବହୁତ ସଂଖ୍ୟାରେ ଯାନବାହନ ଗୋଡିସାହି, ବାରଙ୍ଗ ଏବଂ ଆଠଗଡ଼ ଅଞ୍ଚଳରୁ ସେଇ ବାଟ ଦେଇ ଯିବା ଆସିବା କରୁଛନ୍ତି। ସ୍ଥାନୀୟ ଲୋକମାନଙ୍କର ଦାବି ଅନେକ ଦିନରୁ ହୋଇଛି ଯେ ରାସ୍ତାର ସମ୍ପ୍ରସାରଣ କରାଯାଉ, ଯାହାଫଳରେ କି ପାଖାପାଖି 30 ବର୍ଷ ତଳେ ଯେତିକି ଲୋକ ସଂଖ୍ୟାକୁ ଆଧାର କରି ରାସ୍ତା ତିଆରି ହୋଇଥିଲା ସେଥିରେ ବହୁତ ଅଧିକ ସଂଖ୍ୟକ ଲୋକ ଯାଉଛନ୍ତି, ଯାନବାହନ ଯାଉଛି। ତେଣୁ ରାସ୍ତାର ଦୋହରୀକରଣ ପାଇଁ ମଧ୍ୟ ଲୋକ ଦାବି କରିଛନ୍ତି। ତେଣୁ ମୋଟାମୋଟି ଯଦି ଏଇ ଘଟଣାକୁ ଫେରିବା, କୌଣସି ବଡ ଅଘଟଣ ଘଟିନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏ ଘଟଣା ନିହାତି ଗୋଟେ ଚିନ୍ତା ପ୍ରକଟ କରିବା ଘଟଣା ହୋଇଛି। ମନ୍ତ୍ରୀଙ୍କ ଗାଡି ତା ପୁଣି ସାମ୍ନା ପଟୁ ଜଣେ ବା ଗୋଟେ ବଡ ମିକ୍ସଚର ମେସିନ ଗାଡି ସେ ଧକ୍କା ଦଉଛି, ତେଣୁ ତାହା ଗୋଟେ ଚିନ୍ତା ପ୍ରକଟ କରାଯାଉଛି।
ନିଶ୍ଚିତ ଭାବରେ ରାସ୍ତା ଅଣଓସାରିଆ ନା ଅନ୍ୟ କିଛି କାରଣ ରହିଥାଇପାରେ, ସେ ଦିଗ ପ୍ରତି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି ନଭେଶ, କାରଣ ଏ ରାସ୍ତାର ସମ୍ପ୍ରସାରଣ କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। କଟକ ଏବଂ ବାରଙ୍ଗ ନିକଟରେ ଏହି ରାସ୍ତା ଯାହା ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟା ଲୋକମାନେ ବ୍ୟବହାର କରିଥାନ୍ତି, ତେଣୁ ଏହାର ସମ୍ପ୍ରସାରଣ କରିବାର ମଧ୍ୟ ଆବଶ୍ୟକତା ରହୁଛି। ମନ୍ତ୍ରୀଙ୍କର ପ୍ରତିକ୍ରିୟା ଏ ଦୁର୍ଘଟଣା ପରେ କିଛି ମିଳିଥିଲା?
ଦେଖନ୍ତୁ, ମନ୍ତ୍ରୀ ଦୁର୍ଘଟଣା ଘଟିବା ପରେ ପରେ ମନ୍ତ୍ରୀଙ୍କୁ ସୁରକ୍ଷିତ ଥିଲେ ଏବଂ ପଛରେ ଯୋଉ ଗାଡିଟି ଆସୁଥିଲା ମନ୍ତ୍ରୀଙ୍କର, ଜାଣିଛନ୍ତି ଯେ ଯେତେବେଳେ ମନ୍ତ୍ରୀ ଯାଆନ୍ତି ତା ସହିତ ଦୁଇ ତିନିଟି ସ୍ପେୟାର ଗାଡି ମଧ୍ୟ ଥାଏ। ଯଦି କୌଣସି ଗାଡି ଖରାପ ହେଲା ତେବେ ସ୍ପେୟାର ଗାଡିରେ ମନ୍ତ୍ରୀ ଯାଇଥାନ୍ତି। ତେଣୁ ମନ୍ତ୍ରୀ ଗଣମାଧ୍ୟମ ସହିତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ଆଲୋଚନା ହୋଇନି। କିନ୍ତୁ ଯାହା ଆମେ ଭିଡିଓରୁ ଦେଖୁଛୁ, ମନ୍ତ୍ରୀ ପଛ ଗାଡିରେ ଯୋଉ ତାର ସ୍ପେୟାର ଗାଡିରେ ଥିଲା ସେ ସ୍ପେୟାର ଗାଡିରେ ବସିକି ଭୁବନେଶ୍ୱର ଫେରି ଯାଇଛନ୍ତି। ଥାନା ଅଧିକାରୀ ବାରଙ୍ଗ ଯାହା କହୁଛନ୍ତି, କୌଣସି କ୍ଷତି କାହାର ଘଟି ନାହିଁ। ତେବେ ୟା ପଛରେ ଆଉ କିଛି କାରଣ ଥାଇପାରେ କିମ୍ବା କଣ ଘଟଣା ହେଇଥାଇପାରେ ସେ ନେଇକି ଅନୁସନ୍ଧାନ ପୋଲିସ ଆରମ୍ଭ କରିଛି। ଯୋଉ ଟ୍ରକ୍ ଡ୍ରାଇଭର ଟିକେ ଦୁର୍ଘଟଣା ଘଟେଇଛି ତାକୁ ବାରଙ୍ଗ ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। କୋଉଠୁ ଆସୁଥିଲା ସେ ଟ୍ରକଟି ଏବଂ କେଉଁଠିକି ଯିବାର ଥିଲା, ଜାଣିପାରିଲା ନାହିଁ କାହିଁକି? ଏସବୁ ରହିଛି ପାରମ୍ପରିକ ପଚରା ଉଚରା ନୀତି, ତାଙ୍କୁ ପଚରା ଉଚରା କରାଯିବ। କିନ୍ତୁ ମୂଳତଃ ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନ ବା ଫାଇଣ୍ଡିଙ୍ଗସ ରହିଛି, ସେଇ ମୁତାବକ ଅଣଓସାରିଆ ରାସ୍ତା ଥିଲା ଏବଂ ଭିଡ଼ ଟ୍ରାଫିକ ସେଇ ରାସ୍ତାରେ ଅଧିକା ଥିଲା। ଟ୍ରକ୍ ଡ୍ରାଇଭର ଏବଂ ମନ୍ତ୍ରୀଙ୍କ ଗାଡିର ଡ୍ରାଇଭର ପରସ୍ପରକୁ ସାଇଡ ଦେବା ଲାଗି ଯୋଉ ମେଜରମେଣ୍ଟ କଥା କହିବା, ଯୋଉ ମାପ କହିବା, ସେଥିରେ କେଉଁଠି ନା କେଉଁଠି
ତେବେ ନଭେଶ, ମନ୍ତ୍ରୀଙ୍କ ସହିତ ସବୁବେଳେ ଗୋଟିଏ ଏସ୍କର୍ଟ ଗାଡ଼ି ମଧ୍ୟ ଯାଉଥାଏ। ଏସ୍କର୍ଟ ଗାଡ଼ି କ'ଣ ନଥିଲା ନା ମନ୍ତ୍ରୀଙ୍କର କେବଳ ଏଇ ସ୍ୱଳ୍ପ ସୀମିତ ଗାଡ଼ି ଭିତରେ ମନ୍ତ୍ରୀ ଯାତ୍ରା କରୁଥିଲେ?
ଦେଖନ୍ତୁ, ଏସ୍କର୍ଟ ଗାଡି ନଥିଲା, ଯାହା ଆପାତତଃ ଜଣାପଡିଛି ଏସ୍କର୍ଟ ଗାଡି ନଥିଲା। ମନ୍ତ୍ରୀଙ୍କର ଗାଡି ଆଗେ ଆଗେ ଚାଲିଥିଲା, ମନ୍ତ୍ରୀଙ୍କ ଗାଡି ପଛେ ପଛେ ଆଉ ଗୋଟେ ଇନୋଭା ଥିଲା ଏବଂ ତାପରେ ଆଉ ଗୋଟେ କାର ଥିଲା, ତିନୋଟି ଗାଡି ଥିଲା। ପୋଲିସର ଉପସ୍ଥିତି ଥିଲା ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଏସ୍କର୍ଟ ଗାଡି ସେଠି ଆପାତତଃ ନଥିଲା ଏ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡିଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେ ଏସ୍କର୍ଟ ଗାଡି ଥିଲା ବା ନାହିଁ। କିନ୍ତୁ ଏସ୍କର୍ଟ ଗାଡି ଯଦି ଥାନ୍ତା, ହୁଏତ ସାମ୍ନା ପଟୁ ଆସୁଥିବା ସେଇ ଟ୍ରକ୍ ଡ୍ରାଇଭରଟି ହୁଏତ ସଚେତନ ହୋଇଯାଇଥାନ୍ତା ଯେ ଜଣେ କି ଭିଭିଆଇପି ବା ଜଣେ କି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷ ଆସୁଛନ୍ତି
ବୋଲି, ଏବଂ ସେ ସତର୍କ ହୋଇଯାଇଥାନ୍ତା, ହୁଏତ ଏଭଳି ଏକ ଅଘଟଣ ଘଟି ନଥାନ୍ତା। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।